ଓଡିଶା ମୋ' ପରିବାର ଆନୁକୂଲ୍ୟରେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜେଏନ୍ କଲେଜ କୁଆଁପାଳଠାରେ ଆୟୋଜିତ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଯୋଗୁଁ ରକ୍ତଦାନ ଭଳି ଏକ ମହତ୍ ଅଭିଯାନରେ ଗ୍ରାମାଞ୍ଚଳର ଯୁବକ ଓ ମହିଳାମାନଙ୍କୁ ଯୋଡ଼ିବାର ପ୍ରୟାସ ସଫଳ ହୋଇପାରିଛି ବୋଲି ମନ୍ତ୍ରୀ ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଜିଲ୍ଲା ଜୀବନବିନ୍ଦୁ କୋର୍ଡିନେଟର ରଞ୍ଜନ ବିଶ୍ୱାଳ, ଉମାଶଙ୍କର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଜେଡି ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ହୃଷିକେଶ ସ୍ୱାଇଁ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତରୁ ଶତାଧିକ ରକ୍ତଦାତା ଏହି ଅଭିଯାନରେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। କଟକ ଏସ୍ସିବି ବ୍ଲଡ ବ୍ୟାଙ୍କରୁ ଡାକ୍ତର ମଞ୍ଜୁ ଜେନାଙ୍କ ନେତୃତ୍ୱରେ 9 ଜଣିଆ ମେଡିକାଲ ଟିମ୍ ରକ୍ତ ସଂଗ୍ରହ କରିଥିଲେ। ଆଜି ଏହି ଶିବିରରେ 250ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତଦାନ କରିଥିଲେ।
ଆନୁକୂଲ୍ୟରେ ଆଜି ମାହାଙ୍ଗାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଆମର ଜେଏନ୍ କଲେଜ କୁଆଁପାଳଠାରେ। ଆମ ବିଜୁ ଜନତା ଦଳର ଇଏ ଗୋଟେ ପ୍ରମୁଖ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ବିଜୁ ଜନତା ଦଳର ଯେଉଁ ସାମାଜିକ ଦାୟିତ୍ୱବୋଧତା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଇଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଜରିଆରେ ଆମେ ଯେଉଁମାନଙ୍କର ରକ୍ତ ଆବଶ୍ୟକ ଥାଏ, ତାଙ୍କୁ ଆମେ ରକ୍ତ ଯୋଗାଇ ଦେଇକି ତାଙ୍କ ଜୀବନକୁ ଆମେ ରକ୍ଷା କରିଥାଉ। ଆଜି ମାହାଙ୍ଗାରେ ଯେଉଁମାନେ ବି ଆଜି ରକ୍ତଦାନ କରୁଛନ୍ତି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଇଏ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 2020 ମସିହାରେ ଇଏ ଚତୁର୍ଥ ବ୍ଲଡ଼ କ୍ୟାମ୍ପ। ଏ କୋଭିଡ଼ ପାଣ୍ଡେମିକ୍ ଭିତରେ ଇଏ ଚତୁର୍ଥ ବ୍ଲଡ଼ ଡୋନେସନ୍ କ୍ୟାମ୍ପ।
ଦେଖନ୍ତୁ, ଜୀବନ ବିନ୍ଦୁ ମୋ ପରିବାର ଆନୁକୂଲ୍ୟରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାମାଜିକ ପ୍ରତିବଦ୍ଧତା ଅଛି ବିଜୁ ଜନତା ଦଳ କି ଏଇଭଳି ଭାବରେ ଆମେ ରକ୍ତ ସଂଗ୍ରହ କରିକିରି ଯେଉଁମାନେ ରକ୍ତ ଆବଶ୍ୟକ ରହିଛି ଏସ୍ସିବି ମେଡ଼ିକାଲ କଲେଜ ୟା ବିଭିନ୍ନ ଇଏରେ ରେଡ୍ କ୍ରସ୍ରେ ଆମେ ଏହି ପ୍ରକାର କ୍ୟାମ୍ପ କରି କଲେକ୍ଟ କରୁଛୁ। ଏବଂ ଆଜି କୁଆଁପାଳ କଲେଜ ପ୍ରତାପ ଜେନାଙ୍କ ନେତୃତ୍ୱରେ ଏଇ ଯେଉଁ କ୍ୟାମ୍ପ ଆୟୋଜନ କରାଯାଇଛି, ମୁଁ ଏତିକି କହିବି, ମାହାଙ୍ଗାରେ ପ୍ରାୟତଃ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସବୁଠାରୁ ଅଧିକ ଓଡ଼ିଶାରେ ହେଇଛି।
ଏଇ ଯେଉଁ ବ୍ଲଡ ଡୋନେଟ୍ କ୍ୟାମ୍ପ ହେଉଛି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି ଗ୍ରାମାଞ୍ଚଳରେ, ଆପଣ କ'ଣ କହିବେ? ରକ୍ତଦାତାମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଏବେ ତ ବହୁତ କ୍ୟାମ୍ପ ହେଉଛି, ଜୀବନ ବିନ୍ଦୁ ବି ବହୁତ ଗୁଡ଼ାଏ କ୍ୟାମ୍ପ କରୁଛନ୍ତି। ଆଉ ଏହା ଦ୍ୱାରା ଆମେ ମାନେ ବହୁତ ଉପକୃତ ହେଉଛୁ, କାହିଁକିନା ଯେଉଁମାନେ ବହୁତ ଲୋକ ଆସୁଛନ୍ତି, ଯେଉଁମାନଙ୍କର ରକ୍ତହୀନତା ଯୋଗୁଁ ଆସୁଛନ୍ତି, ସେମାନଙ୍କୁ ଆମେ ରକ୍ତ ନଥିଲା ବେଳକୁ ଆମକୁ ବହୁତ ଅସୁବିଧା ହେଉଥିଲା। କିନ୍ତୁ ଜୀବନ ବିନ୍ଦୁ କ୍ୟାମ୍ପ କରିବାରୁ ଆମେ ସେମାନଙ୍କୁ ଠିକ୍ ଟାଇମ୍ରେ ତାଙ୍କୁ ରକ୍ତ ଯୋଗାଇ ପାରୁଛୁ, ମାନେ ବିନା ଡୋନେସନରେ ବି। ଆଉ ମୁଁ ଏମାନଙ୍କୁ ଏବେ ଏତିକି କହିବି ଯେ ଯେଉଁ ଯୁବକ ଯୁବତୀମାନେ ଡୋନେଟ୍ କରୁଛନ୍ତି, ଆହୁରି ଆହୁରି ବହୁତ ବହୁତ ଲୋକ ପ୍ରୋତ୍ସାହିତ ହେଇକରି ସେମାନେ ଆୱାରନେସ୍ ତାକୁ।
କଟକ ଜିଲ୍ଲା ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।